ହିନ୍ଦୁ ଧର୍ମରେ ସପ୍ତାହର ପ୍ରତ୍ୟେକ ଦିନ ଅଲଗା ଅଲଗା ଦେବତାଙ୍କ ପାଇଁ ସମର୍ପିତ ଅଟେ। ପ୍ରତ୍ୟେକ ଦିନ ଏକ ଗ୍ରହ ସ୍ୱାମୀ ରହିଥାଏ। ଏହି ସବୁ ଗ୍ରହର ସର୍ବୋଚ୍ଚ ସ୍ଥାନ ସୂର୍ଯ୍ୟଦେବଙ୍କୁ ପ୍ରାପ୍ତ ଅଟେ। ବ୍ରହ୍ମାଣ୍ଡର ସମସ୍ତ ଗ୍ରହ ସୂର୍ଯ୍ୟଦେବଙ୍କ ଠାରୁ ଉର୍ଜା ପ୍ରାପ୍ତ କରିଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଗ୍ରହମାନଙ୍କରେ ସୂର୍ଯ୍ୟଦେବ ହିଁ ସର୍ବଶ୍ରେଷ୍ଠ ଅଟନ୍ତି। ସୂର୍ଯ୍ୟ ଏକମାତ୍ର ଏମିତି ଦେବତା ଯାହାର ମନୁଷ୍ୟ ସାକ୍ଷାତ ଦର୍ଶନ କରିଥାଏ। ସୂର୍ଯ୍ୟଙ୍କ କାରଣରୁ ସୃଷ୍ଟିରେ ଜୀବନ ରହିଛି। ସୂର୍ଯ୍ୟ ହିଁ ସମସ୍ତ ପ୍ରାଣୀକୁ ଅନ୍ନ ତଥା ଜଳ ପ୍ରଦାନ କରିଥାନ୍ତି। ଏଥିପାଇଁ ମନୁଷ୍ୟ ସୂର୍ଯ୍ୟଦେବଙ୍କ ଉପାସନା ଅବଶ୍ୟ କରିବା ଉଚିତ। ସୂର୍ଯ୍ୟଦେବଙ୍କ ଉପାସନା କରୁଥିବା ବ୍ୟକ୍ତି ସର୍ବଦା ଉନ୍ନତି ପ୍ରାପ୍ତ କରିଥାଏ। ରବିବାର ଦିନ ସୂର୍ଯ୍ୟଦେବଙ୍କୁ ସମର୍ପିତ ଅଟେ। ଏଥିପାଇଁ ସୂର୍ଯ୍ୟଦେବଙ୍କ ଉପାସନା ପାଇଁ ରବିବାର ଦିନ ସର୍ବୋତ୍ତମ ଫଳ ପ୍ରଦାନ କରିବା ଦିନ ଅଟେ, ଯାହାକି ମନୁଷ୍ୟର ଧନ ତଥା ଐଶ୍ୱର୍ଯ୍ୟ ପ୍ରାପ୍ତିର କାମନା କରିଥାଏ। ଏବଂ ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଉପାସନା କରି ଅର୍ଘ୍ୟ ଅବଶ୍ୟ ଦେବା ଉଚିତ। ଯେଉଁ ବ୍ୟକ୍ତି ଉପରେ ସୂର୍ଯ୍ୟଙ୍କ କୃପା ରହିଥାଏ, ତାହାକୁ କେବେ ବି ନିରାଶ ହୋଇନଥାଏ। ତାହାର ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ପରିପୂର୍ଣ୍ଣ ରହିଥାଏ। ଶାସ୍ତ୍ରରେ ରବିବାର ଦିନ ସୂର୍ଯ୍ୟଦେବଙ୍କ ବିଧି ବିଧାନ ପୂଜା କରିବାର ମହତ୍ଵ ବିଷୟରେ କୁହାଯାଇଛି। ରବିବାର ଦିନ ମନୁଷ୍ୟ ସୂର୍ଯ୍ୟଦେବଙ୍କ କୃପା ପାଇବା ପାଇଁ କେଉଁ କାର୍ଯ୍ୟ କରିବା ଉଚିତ ଆଉ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ, ଏହାର ବର୍ଣ୍ଣନା ପୁରାଣରେ କରାଯାଇଛି। ଏଥିସହିତ ରବିବାର ଦିନ ଉସ୍ତ ବୃକ୍ଷର ପୂଜା ବିଧାନ ବିଷୟରେ କୁହାଯାଇଛି। କିନ୍ତୁ ରବିବାର ଦିନ ଏମିତି କିଛି ଖାଦ୍ୟ ଖାଇବା ବର୍ଜିତ କରାଯାଇଛି। ରବିବାର ଦିନ ମନୁଷ୍ୟ ଏହି ଖାଦ୍ୟର ସେବନ କେବେ ବି କରିବା ଉଚିତ ନୁହେଁ, ଅନ୍ୟଥା ତାହାର ଧନ ନାଶ ହୋଇଥାଏ ଏବଂ ତାହାର ଆୟୁଷ ବି କମ୍ ହୋଇଥାଏ। ଏହା ପଛରେ ଶାସ୍ତ୍ରୀୟ ଏବଂ ବୈଜ୍ଞାନିକ କାରଣ ଲୁଚି ରହିଛି, ଯାହା ଆପଣ ଜାଣିବା ଆବଶ୍ୟକ। ତ ଆସନ୍ତୁ ଜାଣିବା ରବିବାର ଦିନ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ଉପାୟ କରିବା ଦରକାର ଆଉ ରବିବାର ଦିନ କେଉଁ ଖାଦ୍ୟ ଖାଇବା ବର୍ଜିତ କରାଯାଇଛି। ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ପ୍ରଥମ କଥା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ଆପଣ ରବିବାର ବ୍ରତ ଧାରଣ କରନ୍ତୁ ଅବା ନ କରନ୍ତୁ, ଆପଣ ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅବଶ୍ୟ ଦେବା ଉଚିତ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଥାଏ, ସେହି ବ୍ୟକ୍ତି ଦୀର୍ଘାୟୁ ପ୍ରାପ୍ତ କରିଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ କରିଥାଏ। ଯଦି ଆପଣ ପୂର୍ଣ୍ଣ ସପ୍ତାହରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରୁନାହାନ୍ତି, ତେବେ ଆପଣ ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅବଶ୍ୟ ଦେବା ଦରକାର। ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ତମ୍ବା ପାତ୍ର ସର୍ବଶ୍ରେଷ୍ଠ ଅଟେ। ସୂର୍ଯ୍ୟଙ୍କୁ କେବଳ ଜଳରେ ଅର୍ଘ୍ୟ ଦେବେ ନାହିଁ, ଆପଣ ପାଣିରେ ଅଳ୍ପ ନାଲି ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଯଦି ଜୀବନରେ ପ୍ରେମର କମି ରହିଛି ଅଥବା ବାରମ୍ବାର ଅପମାନ ହେଉଛି, ଏମିତିରେ ବ୍ୟକ୍ତି ଜଳରେ ମିଶ୍ରି ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହା କରିବା ଦ୍ୱାରା ବ୍ୟକ୍ତିର ମାନ ସମ୍ମାନରେ ବୃଦ୍ଧି ହୋଇଥାଏ। ଦ୍ୱିତୀୟ କଥା, ଚନ୍ଦନ ଟିପା। ଶାସ୍ତ୍ରରେ କୁହାଯାଇଛି, ରବିବାର ଦିନ ନିଜ ମଥାରେ ଚନ୍ଦନ ଟିପା ଅବଶ୍ୟ ଲଗାନ୍ତୁ। ଏଥିରେ ବ୍ୟକ୍ତିକୁ ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ରବିବାର ଦିନ ଘରର ସମସ୍ତ ସଦସ୍ୟ ମଥାରେ ଚନ୍ଦନ ଟିପା ଲଗାଇ ବାହାରକୁ ଯିବା ଉଚିତ ଅଟେ। ତୃତୀୟ କଥା, ମାଛକୁ ଅନ୍ନ ଦେବା। ଶାସ୍ତ୍ର ଅନୁସାରେ ଯେଉଁ ମନୁଷ୍ୟ ରବିବାର ଦିନ ମାଛକୁ ଛୋଟ ଛୋଟ ଅଟା ଗୁଳା ଖୁଆଇଥାଏ, ତାହାକୁ ଧନଧାନ୍ୟର ପ୍ରାପ୍ତି ହୋଇଥାଏ। ଚତୁର୍ଥ କଥା, ଘରକୁ ଶାନ୍ତି ରଖିବା ପାଇଁ ରବିବାର ଦିନ ଓସ୍ତ ଗଛ ତଳେ ଚାରି ମୁଖା ଦୀପ ଅବଶ୍ୟ ଲଗାନ୍ତୁ। ଏହା ସହିତ ରବିବାର ଦିନ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଶୁଦ୍ଧ ଘିଅର ଦୀପ ଅବଶ୍ୟ ଲଗାନ୍ତୁ। ଏଥିରେ ମାତା ଲକ୍ଷ୍ମୀ ଘରକୁ ପ୍ରବେଶ କରିଥାନ୍ତି। ରବିବାର ଦିନ ଝାଡୁ କିଣିବା ଶୁଭ ହୋଇଥାଏ। ରବିବାର ଦିନ ତିନୋଟି ଝାଡୁ କିଣି ଘରକୁ ଅବଶ୍ୟ ଆଣନ୍ତୁ ଏବଂ ଝାଡୁର ପୂଜା କରି ସୋମବାର ଦିନ ଏହାକୁ କୌଣସି ମନ୍ଦିରରେ ଦାନ କରନ୍ତୁ। ଏଥିରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ରବିବାର ଦିନ କେଉଁ କାର୍ଯ୍ୟ କରିବା ବର୍ଜିତ କରାଯାଇଅଛି। ଶାସ୍ତ୍ର ଅନୁସାରେ ରବିବାର ଦିନ ଲୁଣ ସେବନ କରିବା ଉଚିତ ନୁହେଁ। ଯଦି ଆପଣ ରବିବାର ଦିନ ଚାଉଳରେ କ୍ଷୀର ଏବଂ ଗୁଡ଼ ମିଶାଇ ତାହାର ସେବନ କରିବେ, ତ ଆପଣଙ୍କୁ ସୂର୍ଯ୍ୟଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। ରବିବାର ଦିନ ମସୁରୀ ଡାଲି ଖାଇବା ବର୍ଜିତ ଅଟେ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମସୁରୀ ଡାଲି ନକାରାତ୍ମକ ବ୍ୟଞ୍ଜନ ଶ୍ରେଣୀରେ ଆସିଥାଏ। ରବିବାର ଦିନ ଏହାର ସେବନ କରିଲେ ବ୍ୟକ୍ତିର ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ରବିବାର ଦିନ ଶାଗ ଖାଇବା ବର୍ଜିତ କରାଯାଇଅଛି। ଏମିତି ମାନାଯାଏ କି ଶାଗ ଶୀଘ୍ର ଉଠିଥାଏ ଏବଂ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଏଥିପାଇଁ ଏହି ବ୍ୟଞ୍ଜନର ସେବନ ରବିବାର ଦିନ କରନ୍ତୁ ନାହିଁ। ରବିବାର ଦିନ ମାଛ ଖାଆନ୍ତୁ ନାହିଁ। ପୁରାଣ ଅନୁସାରେ ମାଛ ସୂର୍ଯ୍ୟଦେବଙ୍କ ଉପାସନା ଅଟନ୍ତି। ରବିବାର ଦିନ ମାଛ ଖାଇଲେ ବ୍ୟକ୍ତି ସୂର୍ଯ୍ୟଦେବଙ୍କ କୃପାରୁ ବଞ୍ଚିତ ହୋଇଯାଏ। ରବିବାର ଦିନ ରାଶି ଦାନ କରିବା ଶୁଭ ହୋଇଥାଏ, କିନ୍ତୁ ରବିବାର ଦିନ ରାଶି ତେଲ ସେବନ କରିବା ଶୁଭ ନୁହେଁ। ତ ଫ୍ରେଣ୍ଡ, ଶାସ୍ତ୍ରରେ ଏହି ପ୍ରକାର ରବିବାର ଦିନ ଏହି ପାଞ୍ଚଟି ପଦାର୍ଥର ସେବନ କରିବା ବର୍ଜିତ କରାଯାଇଅଛି। ଆଶା କରୁଛୁ ଆପଣଙ୍କୁ ଏହି ସୂଚନାଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ ଅବଶ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।